10,000 ଟଙ୍କାର ସାମାନ ଘିନଲେ ବୋଲି ଶାଢ଼ୀ କି ଏଇଟା ଏକ୍ସଟ୍ରା ଘିନିଛନ୍?
ନାଇଁ, 10,000 ଟଙ୍କାର ସାମାନ ଘିନୁ ବୋଲି ଏଇଟା ସେ ଶାଢ଼ୀ ଗିଫ୍ଟରେ ପାଉଛୁ।
ଆର୍ ସେ 10,000 ଟଙ୍କା ଏକା ସାଙ୍ଗେ ନେଇ ଘିନିକରି ମାସେ ଭିତରେ 10,000 ଟଙ୍କାର ସାମାନ ଆଜି 2000, କାଲି 4000 ହେନ୍ତା ଘିନିଛନ୍?
ହଁ, ହେନ୍ତା ଘିନିଛୁ।
ମାସରେ ପୁରେଇଛନ୍?
ହଁ, ମାସରେ ପୁରେଇଛୁ।
ମାଉସୀ ଆନ୍ ମିଛ କଥା ନାଇଁ କହିବେ। ଇନର ଯେନ୍ 10,000 ଟଙ୍କାରେ ଶାଢ଼ୀ ଦଉଛନ୍, ସେଇ ଶାଢ଼ୀ କେନ୍ତା ଅଛି ଆପଣ ଟିକେ ପାଖକେ ଆସିକିରି କହିଦେବେ ଆସି, ନହେଲେ ଲୋକ କାଁ ବୋଲସନ୍ ଜାଣିଛନ୍ ମାଉସୀ, କି ମାନେ ମିଛ କଥା କହିକିରି ଦେଖାସନ୍ ବୋଲିକି କହେସନ୍। ଇ ଶାଢ଼ୀର କ୍ୱାଲିଟି କେନ୍ତା ଅଛି ଆପଣ ନିଜେ କହିଦଉନ୍।
ଶାଢ଼ୀର ଭଲ୍ ଅଛି, ବାକି ପାଟ ଡିଜାଇନ୍ ଅଛେ। ସମସ୍ତ ମା ଭଉଣୀଙ୍କ ମାନଙ୍କ ଲାଗି ଏଇଟା ଶାଢ଼ୀଟା ଅଫର୍ ଅଛେ, ସମସ୍ତେ ଆସିବେ। ମୁଁ ସେଥିର୍ଲାଗି ବହୁତ ଖୁସି।
ସାର୍ଟ ପ୍ୟାଣ୍ଟ ଦୁକାନରେ ମିଲୁଛେ ଜବରଦସ୍ତ ଅଫର୍। ଅଫର୍ ଶୁନଲେ ଆପଣମାନେ ବି ଖୁଶ ହେଇଯିବେ। ଦେଖୁନ୍, ମୋର୍ ପଛୁଆଡ଼େ ବହୁତ ସାରା ଷ୍ଟକ୍ ରହିଛେ। ସେହି ଷ୍ଟକ୍, ସେହି ଭେରାଇଟି ଦେଖାବାର ଆଗରୁ ଆପଣମାନକେ ମୁଇଁ ଅଫର୍ର କଥା କହିଦଉଛେଁ। ଯଦି ଆପଣ ଇ ଦୁକାନରୁ 5000 ଟଙ୍କାର ସାମାନ ଘିନବେ, ତାହେଲେ ଆପଣକେ ବି ଅଫର୍ରେ କିଛି ଗିଫ୍ଟ ମିଲବା, ଆଉ 10,000 ଟଙ୍କାର ସାମାନ ଘିନବେ ତାହେଲେ ବି ଆପଣଙ୍କୁ ଗୋଟେ ଗିଫ୍ଟ ମିଲବା। 5000 ଟଙ୍କାରେ ଆପଣଙ୍କୁ ଗୋଟେ ହଟ୍ ବକ୍ସ ମିଲବା, ଆଉ 10,000 ଟଙ୍କାର ସାମାନ ଘିନୁଛନ୍ ତାହେଲେ ଆପଣକେ ଗୋଟେ ସୁନ୍ଦର ଶାଢ଼ୀ ମିଲବା। ଆପଣମାନେ ଭାବୁଥିବେ କି 5000 ଟଙ୍କା ଆଉ 10,000 ଟଙ୍କା ଏତେ ବହୁତ ଟଙ୍କା ହେଇଯାଉଛେ, ତ ଆପଣମାନେ ଶୁନିକରି ଆର୍ ଥରେ ଖୁସି ହେବେ କି ଇ ଯେନ୍ ପଇସାଟା ରହିଛେ 5000 ଆଉ 10,000, ସେଟାକେ ମାସେ ଭିତରେ ଆପଣ ଯଦି କମ୍ପ୍ଲିଟ୍ କରୁଛନ୍ ତାହେଲେ ବି ଆପଣମାନେ ଅଫର୍ର ଲାଭ ଉଠେଇ ପାରବେ। ଆଉ ଇ ଅଫର୍ର ଲାଭ ଉଠାବାର୍କେ ହେଲେ ଆପଣମାନକେ ଆସବାର୍କେ ପଡ଼ବା ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ସହର ହସ୍ପିଟାଲ ରୋଡ଼ରେ ଥିବା ରାଜକୁମାର କଲେକ୍ସନକେ। ଇନକେ ଆସିଲେ ଆପଣମାନେ ସେହି ଅଫର୍ର ମଜା ନେଇପାରିବେ। ଦେଖୁନ୍, ଏଇଟା ହଉଛେ ଦୁକାନର କିଛି ଦୃଶ୍ୟ ଏନ୍ତା ରହିଛେ। ଦୁକାନକେ ଏଣ୍ଟ୍ରି କରୁନ୍ ସାର୍କେ ରାଇଟ୍ ସାଇଡ଼୍ରେ ଆପଣମାନେ ପାଇବେ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍ ରହିଛେ। ଆଉ ଇନ ଛୋଟନୁ ଆରମ୍ଭ କରିକିରି ବଡ଼ ତକ୍ ଆଉ ମା ଭଉଣୀ ଆଜ୍ଞା ମାନଙ୍କର ଲାଗି ସମସ୍ତଙ୍କର ଲାଗି କଲେକ୍ସନ୍ ରହିଛେ। ଖାସ୍ ଇ ଅଫର୍ ଲାଗି ବନେ ଚର୍ଚ୍ଚାରେ ରହିଛେ ଇ ଅଞ୍ଚଳରେ ରାଜକୁମାର କଲେକ୍ସନ୍। ଦେଖୁନ୍, ଯେନ୍ ଅଫର୍ର କଥା କୁହାଯାଉଛେ, ଆପଣ ଯଦି 5000 ଟଙ୍କାର ସାମାନ ଘିନବେ ତାହେଲେ ଆପଣକେ ଏଇଟା ଗୋଟେ ବକ୍ସ ମିଲବା, ଆଉ ଯଦି 10,000 ଟଙ୍କାର ସାମାନ କିଛି ଆପଣ କିଣୁଛନ୍ ତାହେଲେ ଆପଣମାନକେ ଏନ୍ତା ଶାଢ଼ୀ ଗୋଟେ ଗୋଟେ ମିଲବା। ଇହାଦେ ଆମର ସାଙ୍ଗେ ଅଛନ୍ ରାଜକୁମାର କଲେକ୍ସନର ଇନର କର୍ମଚାରୀ ରହିଛନ୍। ଇ ଯେନ୍ ଅଫରଟା ଦେଇଛନ୍, ଇ ଅଫରଟା ଲୋକଙ୍କୁ ମାନେ ଭୁଆଁ ବୁଲାବା ଲାଗି କି ସତେ ଦଉଛନ୍ ଶାଢ଼ୀ ଆଉ ଏ ହଟ୍ ବକ୍ସ?
ସତ୍ ଏଇଟା।
ହଁ, କାଣା କାଣା ଅଫର ରହିଛି?
10,000 ପରଚେସ୍ କରବେ ମାସେ ଭିତରେ ଯଦି ଶାଢ଼ୀଟେ, ଆଉ ଯେ 5000 ବି ମାସେ ଭିତରେ ପରଚେସ୍ କଲେ ହଟ୍ ବକ୍ସଟେ ଦିଆହେବା।
ହଁ, 10,000 ଟଙ୍କାର ଯେନ୍ ଶାଢ଼ୀଟା ଦଉଛନ୍, ଏଇଟା ଫେର୍ ଏନ୍ତା ନି ସେ କି 100-200 ଟଙ୍କିଆ ଶାଢ଼ୀ ଫେର୍ ଆପଣ ଦେଇ ଦଉଛନ୍ ଆରୁ କଷ୍ଟମରକେ ଖାଲି ଘିଚବାର୍ ଲାଗି ଚେଷ୍ଟା କରୁଛନ୍?
ନାଇଁ।
ଭଲ୍ ଶାଢ଼ୀ?
ହଁ।
ଦେଖୁନ୍, ଯେନ୍ଟା ଦେଖିବେ ଫେର୍ ଦେଖିଲେ ସିନା ସମସ୍ତେ ଆସିବେ କି ଭଲ୍ ସୁନ୍ଦର ଶାଢ଼ୀଟେ ଦଉଛନ୍, ନା ହେଲେ ଫେର୍ ମୋର୍ ସମିଆ କହିବେ କି ଆପଣ ତ ଏନ୍ତା କହିଥିଲେ ଆଉ ସେନ ଠକିଦେଲେ ବୋଲିକିରି।
ଦେଖଉଛୁଁ ଶାଢ଼ୀ।
ଇହାଦେ ସେ ଶାଢ଼ୀ ଦେଖଉଛନ୍, ଆମେ ଏଥିର୍ ଲାଗି ଆପଣମାନକେ ଦେଖେଇ ଦଉଛୁଁ, ଯେହେତୁ କିଛି ଲୋକ ଏଟାକେ ବି ଫେକ୍ ବୋଲିକିରି କହିଦେସନ୍ ଆଉ ଏନ୍ତା ଶାଢ଼ୀ ନେଇ ଦିଅନ୍ ବୋଲିକିରି କହିଦେସନ୍। ପାଖକେ ଟିକେ ଆସିବେ ଆଉ ଶାଢ଼ୀର କ୍ୱାଲିଟି ଟିକେ ଦେଖେଇଦେବେ, ଶାଢ଼ୀର ଡିଜାଇନ୍ ଟିକେ ଦେଖେଇଦେବେ, ପାଖକେ ଧଡ଼ିକେ ଆସିକିରି ଦେଖେଇଦେବେ, ତାର ଯେନ୍ ଇନର୍ କପଡ଼ା ରହିଛେ ସେ କପଡ଼ାକେ ବି ଟିକେ ଦେଖେଇଦେବେ ସୁନ୍ଦରଟା।
ହଁ।
ଡୁପ୍ଲିକେଟ୍ ନାଇଁ ସେ ତ?
ନାଇଁ।
ଇ ଅଫରଟା ଖାଲି ଡୁଙ୍ଗୁରିପାଲି ଲାଗି କି ମାନେ ପୁରା ଅଞ୍ଚଳବାସୀ ଲାଗି?
ପୁରା ଅଞ୍ଚଳବାସୀଙ୍କର ଲାଗି।
ହଁ, କି ଖାଲି ଆପଣ ଡୁଙ୍ଗୁରିପାଲିରେ ଦୁକାନ ଦେଇଛନ୍ ବୋଲିକି ଡୁଙ୍ଗୁରିପାଲି ଅଞ୍ଚଳ ଲୋକକେ ଖାଲି ଅଫର ଦେବେ?
ନାଇଁ, ଆମର୍ ମାନେ ସମସ୍ତ ଅଞ୍ଚଳବାସୀଙ୍କର ଲାଗି ଏଇଟା ଅଛି।
ସବୁ ଅଞ୍ଚଳବାସୀ।
ହଁ।
ଦେଖୁନ୍ କି ଇଏ ହଉଛନ୍ ଦୁକାନର କର୍ମଚାରୀ, ଆଉ ଇନ ଜଣେ ମାଉସୀ ଦୁଇ ହାତେ ଦୁଇଟା ବେଗ୍ ଧରିକିରି ଇନୁ ବାହାରୁଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଆପଣ କେନୁ ଆସିଛନ୍?
ମୁଇଁ ବରପାଲି କଦଲୀପାଲିରେ, ବରପାଲି କଦଲୀପାଲି। ହେନ ଡୁଙ୍ଗରିପାଲି ଅଛେ ଗୋଟେ କପଡ଼ା ଦୁକାନ, ରାଜକୁମାର କଲେକ୍ସନ୍। ଭଲ୍ କପଡ଼ା ଏଇଟା ଅଛେ। ଆଉ 5000ର ଯେନ୍ମାନେ ଘିନବେ ତାକର୍ ଲାଗି ହଟ୍ ବକ୍ସଟେ ଅଫର୍ ଅଛେ, ଆଉ 10,000ର ଯେନ୍ମାନେ ଘିନବେ ତାକର୍ ଲାଗି ଶାଢ଼ୀଟେ ଅଫର୍ ଅଛେ କହିଲେ ବେଲେ ଆମେ ଆସିଲୁ।
ଦେଖୁନ୍ କି ଇହାଦେ ମାଉସୀ ଆସିଛନ୍ ବରପାଲି କଦଲୀପାଲିରୁ ଡୁଙ୍ଗୁରିପାଲିକେ, ଇନକେ ତାଙ୍କର ସାର୍ଟ ପ୍ୟାଣ୍ଟ ଶାଢ଼ୀ ଯାହା କିଣିବାର କଥା ଆସିଛନ୍। ଦୁଇ ହାତେ ଦୁଇଟା ବେଗ୍ ଧରିଛନ୍ ଦେଖୁନ୍, ଆଉ ମୁହଁରେ ଏତେ ହସ ରହିଛେ କି ଗୋଟେ କଷ୍ଟମର ଲାଗି, ଗୋଟେ ଦୁକାନଦାର ଲାଗି ଏଇଟା ଗୋଟେ ବହୁତ ଖୁସି କଥା ରହିଛି, ଯେହେତୁ ହ୍ୟାପି କଷ୍ଟମର ଆନ୍।
ହଁ, ମୁଁ ବହୁତ ଖୁସି।
ବହୁତ ଖୁସି ଅଛନ୍। ଯେନ୍ 5000 ଆଉ 10,000 ଟଙ୍କାର ଯେନ୍ ଅଫର୍ ରହିଛେ, ଆପଣ କିଛି ଅଫର୍ର ତାର ଗିଫ୍ଟ ପାଇଲେ କେଁ?
ନାଇଁ, ଆଉ 2000 ବାକି ଅଛି। 3000 ଉପରେ ହେଇଗଲାନ, ବାକି 2-3 ଦିନ ଛାଡ଼ିକିରି।
2000 3000ର କିଛି ବୁଝିନି ହେଲା, ଟିକେ ବୁଝେଇ ଦିଅନ୍ତୁ।
ହେଲେ 5000ର ନେଲେ ଏ କପଡ଼ା ଲତା ଗିଫ୍ଟ ଅଛି ବୋଇଲେ ଆଜି ଆମେ ଯେତେ ବି ନେଇଛୁଁ କପଡ଼ା ଲତା 3000 ଉପର ବିଲ୍ ହେଇଗଲାନ।
ହଁ, ଫେର୍ ଅଲଗା ଦିନ ଆସିକିରି ଫେର୍ ନେଇଯିବେ ଇନୁ,
ବେଲେ ଆସିକରି ଫେର୍ 2000ର ନେଇଯିମୁ ବେଲେ।
ସେତେବେଲେ ବି ଆପଣ ଅଫର୍ ପାଇବେ।
ହଁ, ବେଲେ ସେତେବେଲେ କହିଲେ କିନି ହଟ୍ ବକ୍ସଟେ ଅଫର୍ ଅଛି ବୋଇଲେ। ବେଲେ ମୁଁ
ଆଉ 10,000 ଟଙ୍କାର ଯଦି ଆପଣ ମାସେ ଭିତରେ ଘିନି ନେଉଛନ୍ ବୋଲେ ଆପଣ କାଣା ଇନ ଅଫର୍ ମିଲବା?
10,000 ନେଇଗଲେ ଶାଢ଼ୀଟେ ବୋଇଲେ। ଭଲ
ଆପଣ ଜଣେ କଷ୍ଟମର ଆନ୍, ବରପାଲି ଅଞ୍ଚଳରୁ ଆସିଛନ୍, ଜଣେ ମାଉସୀ ଆନ୍, ମିଛ କଥା ନାଇଁ କହିବେ। ଇନର ଯେନ୍ 10,000 ଟଙ୍କାରେ ଶାଢ଼ୀ ଦଉଛନ୍, ସେଇ ଶାଢ଼ୀ କେନ୍ତା ଅଛି ଆପଣ ଟିକେ ପାଖକେ ଆସିକିରି କହିଦେବେ ଆସି, ନହେଲେ ଲୋକ କାଁ ବୋଲସନ୍ ଜାଣିଛନ୍ ମାଉସୀ, କି ମାନେ ମିଛ କଥା କହିକିରି ଦେଖାସନ୍ ବୋଲିକି କହେସନ୍।
ଭଲ
ଇ ଶାଢ଼ୀର କ୍ୱାଲିଟି କେନ୍ତା ଅଛି ଆପଣ ନିଜେ କହିଦଉନ୍।
ଶାଢ଼ୀର ଭଲ୍ ଅଛି, ବାକି ପାଟ ଡିଜାଇନ୍ ଅଛେ। ସମସ୍ତ ମା ଭଉଣୀଙ୍କ ମାଲିକ ଲାଗି ଏଇଟା ଶାଢ଼ୀଟା ଅଫର୍ ଅଛେ, ସମସ୍ତେ ଆସିବେ। ମୁଁ ସେଥିର୍ଲାଗି ବହୁତ ଖୁସି।
ଦେଖିପାରୁଥିବେ ଜଣେ ହ୍ୟାପି କଷ୍ଟମର ରହିଛନ୍। ଆଉ ଏ କଥା ଆମେ ଆପଣମାନକେ ଏଥିର୍ଲାଗି କହୁଛୁ, ଯେହେତୁ କିଛି ଅଫର୍ରେ କିଛି ଗିଫ୍ଟ ଦେଲେ କିଛି ଲୋକ କହେସନ୍ କି ଏଇଟା ଫେକ୍ ହେଇଥାଇପାରେ, ତ ସେଥିର୍ଲାଗି ଆମେ କ୍ଲିୟର କରିଦେବାର ଲାଗି ଚାହୁଁଛୁ। ଇଏ ଜଣେ ମାଉସୀ ଆନ୍, ମା ସମାନ ଆନ୍, ଆପଣ ମିଛ କଥା ନାଇଁ କହିବାର ତ ମା?
ନାଇଁ, ମିଛ ନାଇଁ କହିବା, ସତ୍ କହୁଛେଁ। ଭଲ୍ ଶାଢ଼ୀ ଏ, ଆପଣମାନେ ଆସୁନ୍, ଭଲ୍ ଅଛି।
ଶାଢ଼ୀ କେନ୍ତା ଅଛି? ଭଲ ଅଛି।
ହଁ, ପାଟ ଡିଜାଇନ୍ ଅଛେ, ବାକି ଏଇଟା ପିନ୍ଧବା ଲାଗି ଭଲ୍ ଲାଗ୍ବା।
ଦେଖୁନ୍, ଜଣେ ମା କହୁଛନ୍ ମୁଇଁ ତ ଶାଢ଼ୀ ବାବଦକେ ମୋର ହେତେ ନଲେଜ ନାଇଁନ, ଆପଣମାନେ ଇନକେ ଆସିଲେ ନିଜେ ଦେଖିପାରବେ ଆଉ ଜାନିପାରବେ। ଯଦି ଆପଣମାନକେ ସେହି ଅଫର୍ର ଲାଭ ଉଠାବାର ଅଛେ, ତାହେଲେ ଆପଣମାନକେ ଆସବାର୍କେ ପଡ଼ବା ଡୁଙ୍ଗରିପାଲି ସହରର ହସ୍ପିଟାଲ ରୋଡ଼ରେ ଥିବା ରାଜକୁମାର କଲେକ୍ସନକେ, ଯେନ କି ଆପଣମାନେ ମେନ୍ ମେନ୍ ସାମାନ ନେଇପାରବେ ଆଉ ଆପଣମାନେ ଗିଫ୍ଟରେ ଏନ୍ତା ଶାଢ଼ୀଟେ ବି ନେଇପାରବେ ଆଉ ଏନ୍ତା ହଟ୍ ବକ୍ସଟେ ନେଇପାରବେ। ଶାଢ଼ୀ ଫେର୍ ଏନ୍ତା ନି ସେ କି ଗୁଟେ ଖାଲି ଦୁକାନଦାର ହିସାବରେ ଆପଣଙ୍କୁ ଶାଢ଼ୀ ମିଲବା, ଇନ ଫେର୍ ଆପଣକେ ଏନ୍ତା ଅପସନ୍ ଥୁଇଦେବେ। ଦେଖୁନ୍ ଯେନ୍ତା ଇହାଦେ ଥୁଆ ହେଇଛେ, ଆପଣକେ ଯଦି ଇ କଲର୍ ପସନ୍ଦ ନି ଲାଗ୍ବା କି ଇ କଲର୍ ଇ ଡିଜାଇନଟା ପସନ୍ଦ ନି ଲାଗ୍ବା, ତାହେଲେ ଆପଣ ଫେର୍ ଗୋଟେ ଅଲଗା କଲର୍ ବାଛିବେ, ଇ କଲର୍ ନେଇଯିବେ। ଇ କଲର୍ ପସନ୍ଦ ନି ଲାଗଲା ବେଲେ ଇ ପିଙ୍କ ଶାଢ଼ୀଟା ରହିଛେ, ଇ ପିଙ୍କ ଶାଢ଼ୀକେ ଧରିକିରି ପଲେଇ ଯିବେ। ମାନେ ଆପଣଙ୍କର ହିସାବରେ ଆପଣମାନେ ଇନୁ ଶାଢ଼ୀ ନେଇକରି ଯିବେ। ଆଜ୍ଞା, ଆମର କାମ ହଉଛେ ଏଇ ଯେନ୍ ଅଫର୍ ରହିଛେ ସେହି ଅଫର୍କେ ଆପଣମାନଙ୍କର ପାଖକେ ପହଞ୍ଚାବାରଟା। ଆପଣମାନେ ଯଦି ଅଧିକା ଜାନବାର୍ ଲାଗି ଚାହୁଁଛନ୍, ନିଜେ ଦୁକାନକେ ଭିଜିଟ୍ କରୁନ୍ ଆଉ ନିଜେ ଦେଖୁନ୍, ନିଜେ ପସନ୍ଦ ଲାଗଲେ ଆପଣମାନେ ନଉନ୍, ଆଉ ମୋର୍ ସମିୟାକେ ଆପଣମାନେ ଗାଲି ନେଇ ଦେବେ। ଯେହେତୁ ଦେଖୁନ୍ ଇନ ଗୋଟେ ମାଉସୀ କେତେ ସୁନ୍ଦର ହସି ହସି କହିଲେ କି ଏତେ ସୁନ୍ଦର ହେଇଛେ ବୋଲି। ମାଉସୀ ଫେର୍ ଥରେ ପଚାରୁଛେ, ମିଜ୍ ନାଇଁ କହିବାର୍ ତ?
ବହୁତ ଖୁସି, ବହୁତ ଖୁସି ମୁଇଁ ବହୁତ ଖୁସି।
ହେଁ, ମିଜ୍ ନାଇଁ କହିବାର୍ ତ ବାକି
ଶାଢ଼ୀ ନାଇଁ, ଶାଢ଼ୀଟା ଭଲ୍ ଲାଗ୍ଲା। ମୁଇଁ ବି ଚାହିଁଲେ ଯଦି 10,000 ଟଙ୍କାର ସପିଂ କର୍ମି ବେଲେ କେନ ସେ ଶାଢ଼ୀଟା ନେଇପାର୍ମି। ବାକି ଆମର୍ 3000 ହେଇଯାଇଛେ। ଯଦି ଦିନେ ଦୁଇ ଦିନ ଛାଡ଼ିକରି ଯଦି ଆଉ 2000 କମ୍ପ୍ଲିଟ୍ ହେଇଯିବା, ହଟ୍ କେସ୍ଟା ନେଇଯିମୁ।
ଯେନ୍ 10,000 ଟଙ୍କାର ସାମାନ ଘିନିଛନ୍ ମାସେ ଭିତରେ, ସେ 10,000 ଟଙ୍କାର ସାମାନ ଘିନଲେ ବୋଲିକିରି ଗୋଟେ ଶାଢ଼ୀ ଦଉଛନ୍। ଏଇଟା ସେ 10,000 ଟଙ୍କାର ସାମାନ ଘିନଲେ ବୋଲି ଶାଢ଼ୀ କି ଏଇଟା ଏକ୍ସଟ୍ରା ଘିନିଛନ୍?
ନାଇଁ, 10,000 ଟଙ୍କାର ସାମାନ ଘିନୁ ବୋଲି ଏଇଟା ସେ ଶାଢ଼ୀ ଗିଫ୍ଟରେ ପାଉଛୁ।
ଆଉ ସେ 10,000 ଟଙ୍କା ଏକା ସାଙ୍ଗେ ନେଇ ଘିନିକରି ମାସେ ଭିତରେ 10,000 ଟଙ୍କାର ସାମାନ ଆଜି 2,000 କାଲି 4,000 ହେନ୍ତା ଘିନିଛନ୍, ମାସରେ ପୁରେଇଛନ୍।
ହଁ, ହେନ୍ତା ଘିନିଛୁ। ହଁ, ମାସରେ ପୁରେଇଛୁ।
ଦେଖିପାରୁଥିବେ କି 10,000 ଟଙ୍କାର ସାମାନ ଘିନଲେ ଏନ୍ତା ଗୋଟେ ସୁନ୍ଦର ଶାଢ଼ୀ ରହିଛି, ଯେନ୍ଟାକି ଇହାଦେ ଏଇ ଦିଦି ଘରେ ସେଇ 10,000 ଟଙ୍କାର ସାମାନ ଘିନିକରି ସୁନ୍ଦର ଶାଢ଼ୀଟେ ନଉଛନ୍। ଆଉ ଇ 10,000 ଟଙ୍କାର ସାମାନ ଏକାଥରକେ ନେଇ ଘିନିକରି ମାସେ ଆପଣଙ୍କର ନା ଟାଇମ୍ ରହବା, ମାସେ ଭିତରେ ଯଦି ଆପଣ 10,000 ଟଙ୍କା କି 5,000 ଟଙ୍କା ସାମାନ ନଉଛନ୍, ତାହେଲେ ଆପଣମାନେ ବି ସୁନ୍ଦର ସେଇ ଉପହାର ପାଇପାରିବେ। ଦେଖିପାରୁଥିବେ ନ ବିଲ୍ ରହିଛେ, ଏଇଟା ଗୋଟେ ଅଲଗା ଦିନର ବିଲ୍, ଏଇଟା ଗୋଟେ ଅଲଗା ଦିନର ବିଲ୍, ଆଉ ଏଇଟା ଗୋଟେ ଅଲଗା ଦିନର ବିଲ୍। ତ ଡେରି କାଁଜେ କରୁଛନ୍? ଆପଣମାନକେ ଯଦି ଅଫର୍ର ଲାଭ ଉଠାବାର ଅଛେ ଆଉ ଅଧିକା ଜାନବାର ଅଛେ, ତାହେଲେ ପଲେଇ ଆସୁନ୍ ଡୁଙ୍ଗରିପାଲି ସହରର ହସ୍ପିଟାଲ ରାସ୍ତାରେ ଥିବାର ରାଜକୁମାର କଲେକ୍ସନକେ। ଏ ଅଫରଟା ଆପଣମାନକେ କେନ୍ତା ଲାଗଲା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ।